ରାଜ୍ୟରେ କିଛି ଅଣହିନ୍ଦୁମାନଙ୍କ ପାଇଁ ହିନ୍ଦୁତ୍ୱ ନଷ୍ଟ ହେବାକୁ ଯାଉଛି। ହିନ୍ଦୁ ଧର୍ମ ନାଁରେ ଅପପ୍ରଚାର ଚାଲୁଛି। ଯେଉଁମାନେ ଏହାକୁ ବିରୋଧ କରୁଛନ୍ତି, ସେମାନଙ୍କ ଉପରେ ମରଣାନ୍ତକ ଆକ୍ରମଣ କରୁଛନ୍ତି। ହଁ ଦର୍ଶକ ବନ୍ଧୁ, ଟିକେ ଭଲ ଭାବରେ ଦେଖି ନିଅନ୍ତୁ ଏହି ଦୃଶ୍ୟକୁ। କିଛି ଅସାମାଜିକ ବ୍ୟକ୍ତି କିପରି ଏକ ଚାରିଚକିଆ ଗାଡ଼ିକୁ ରାସ୍ତା ଉପରେ ଜୋର ଜବରଦସ୍ତ ଅଟକାଇ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଲୁହା ପାଇପ୍ ମାଧ୍ୟମରେ ମରଣାନ୍ତକ ଆକ୍ରମଣ କରିଛନ୍ତି। ଆମେ ଆପଣମାନଙ୍କୁ ଆଉ ଟିକେ ଭଲ ଭାବରେ ଏହି ଘଟଣା ବିଷୟରେ ଅବଗତ କରାଉଛୁ। ଗତ 31 ତାରିଖରେ ଆମର କିଛି ସାମ୍ବାଦିକ ବନ୍ଧୁ ଢେଙ୍କାନାଳ ଟାଉନକୁ କିଛି ଖବର ସଂଗ୍ରହ ପାଇଁ ଯାଇଥିଲେ। ଟାଉନ ଥାନାର ଶୋଚନୀୟ ଅବସ୍ଥା ଖବରକୁ ମଧ୍ୟ ସଂଗ୍ରହ କରି ଫେରିବା ସମୟରେ କିଛି ବ୍ୟକ୍ତି ବିଶେଷ ଥାନାରେ କିଛି ଅସାମାଜିକ ହିନ୍ଦୁ ବିରୋଧୀ ବ୍ୟକ୍ତିବିଶେଷଙ୍କ ନାମରେ ଏତଲା ଦେବା ପାଇଁ ଆସିଥିଲେ। ସାମ୍ବାଦିକମାନେ ସେମାନଙ୍କ ଅଭିଯୋଗକୁ ମଧ୍ୟ ଗ୍ରହଣ କରିଥିଲେ। ଢେଙ୍କାନାଳ ଆଡିସନାଲ ଏସ୍ପିଙ୍କ ସହ ଆଲୋଚନା କରି ଫେରିବା ସମୟରେ ରାସ୍ତାରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। କିଛି ଅସାମାଜିକ ବ୍ୟକ୍ତି ଆଇନଜୀବୀ ସୁରେଶ ପଣ୍ଡା ଏବଂ ତାଙ୍କ ସାଥିରେ ଥିବା ମହିଳାମାନଙ୍କ ଉପରେ ଆକ୍ରମଣ କରିବା ପାଇଁ ଉଦ୍ୟମ କରୁଥିଲେ। ଏହା ଦେଖିବା ପରେ ସେମାନଙ୍କୁ ବୁଝାସୁଝା କରିବା ପରେ ସେମାନେ ଅଟକ ରଖିଥିବା ଗାଡ଼ିକୁ ଛାଡ଼ିଥିଲେ। ସବୁଠାରୁ ବଡ଼ କଥା ହେଉଛି, ଢେଙ୍କାନାଳ ଟାଉନ ଥାନାରେ ଏତଲା ଦେବା ପରେ ବି ଆଜି ପର୍ଯ୍ୟନ୍ତ ପୋଲିସ ପକ୍ଷରୁ କୌଣସି ମାମଲା ରୁଜୁ କରାଯାଇ ନାହିଁ, ଯାହାକୁ ନେଇ ଉକ୍ତ ଘଟଣାଟି ଚର୍ଚ୍ଚାର ବିଷୟ ହୋଇଛି। ଅନ୍ୟପଟେ ଯେଉଁ ବ୍ୟକ୍ତିବିଶେଷଙ୍କ ନାଁରେ ରୋନାଲି ପାଣିଗ୍ରାହୀ ଏତଲା ଦେଇଛନ୍ତି, ସେମାନଙ୍କ ମଧ୍ୟରୁ ସୌମ୍ୟକାନ୍ତ ବେଉରା ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ତାଙ୍କ ନାଁରେ ଯେଉଁ ଅଭିଯୋଗ ହୋଇଛି ତାହା ସମ୍ପୂର୍ଣ୍ଣ ଭିତ୍ତିହୀନ ଅଟେ। ସେ କୌଣସି ହିନ୍ଦୁ ବିରୋଧୀ କାର୍ଯ୍ୟକଳାପ କରିନାହାନ୍ତି। ସାମାଜିକ ଗଣମାଧ୍ୟମରେ ଅଶ୍ଳୀଳ ଭାଷା ଲେଖିବା ପାଇଁ ତାଙ୍କର ଉଚିତ ନଥିଲା, କିନ୍ତୁ ସେ ରାଗରେ ଏହା ଲେଖିଛନ୍ତି।
ବଳରାମ ନାୟକ କହୁଥିଲି କାମିୟାବ ଟିଭିରୁ।
ଓହୋ, ଆଚ୍ଛା, ହଁ।
କାଲି ରାତିରେ ଆପଣ କଥା ହେଇନଥିଲେ ମୋ ସାଙ୍ଗରେ?
ହଁ, ବୁଝିଲି।
ମୁଁ 11 କାମ ଥିଲି, ମୁଁ କହିଲି କାଲି କଥା ହେବି। ଏବେ ଆପଣଙ୍କ ଆଡଭୋକେଟ ସହିତ କଥା ହଉଥିଲି।
ଆଜ୍ଞା।
ଆଉ
ମୁଁ ଯାଉଛି ବି, ମଙ୍ଗଳବାର ଦିନ ଯାଉଛି। ମତେ ମଙ୍ଗଳ କି ବୁଧବାର ମତେ ଡକେଇଛନ୍ତି ହାଇକୋର୍ଟ। ମୁଁ ଯାଏ, ହାଇକୋର୍ଟ ଗଲେ ସେଠି ମୁଁ କଥାବାର୍ତ୍ତା ହେବି, ଆପଣ ଜଣେଇବି ସବୁ ଜିନିଷ। ତାପରେ ଆପଣ ଯାହା ଯାହା ପ୍ରୁଫ୍ ଦରକାର ଆପଣଙ୍କର, ସବୁ ପ୍ରୁଫ୍ ଆମେ ଦବୁ।
ଏବେ ବି ତାଙ୍କୁ ମୁଁ କହିଛି ଯେ ଆପଣ ସୁରେଶ ପଣ୍ଡା ଏଗନେଷ୍ଟରେ, ରୋନାଲି ରୋନାଲି ଶୁଣନ୍ତୁ, ତାଙ୍କ ଏଗନେଷ୍ଟରେ ଯାହା ଅଛି ଆଣନ୍ତୁ।
ସବୁ ଠିକ ଅଛି, ସବୁ ଠିକ ଅଛି।
ଆମେ ତାକୁ ଯଦି ନ୍ୟୁଜ ନ କରିବୁ ତାହେଲେ ଆପଣ କହିବେ ଶିକ୍ଷକ ନାଇଁ, ଆମେ ଜଣେ ଶିକ୍ଷକ ଯଦି କହିପାରୁଛେ, ତାହେଲେ ଆମେ ଲେଖା ମଧ୍ୟ ସେଇ ହିସାବରେ ଲେଖିବା, ଲୋକ ଯିଏ ବୁଝିବା ଲୋକ ବୁଝିଯିବେ।
ମୁଁ କହିଲି ଆପଣଙ୍କୁ
କିନ୍ତୁ ଆପଣ ଶିକ୍ଷକ ହେଇକିରି ଆପଣ ଯୋଉଭଳି ଭାବରେ ମନ୍ତବ୍ୟ ଦେଲେ ସାମାଜିକ ଗଣମାଧ୍ୟମରେ, ସେଇଟା କେତେ ଦୂର ଆପଣଙ୍କୁ ସମାଜ ଗ୍ରହଣ କରିବ?
ମତେ ଆପଣ ଯୋଉ ଶୁଣନ୍ତୁ। ଠିକ ଅଛି। ଶୁଣନ୍ତୁ। ଶୁଣନ୍ତୁ, ଗୋଟେ ସମାଜ ଗ୍ରହଣ ନ କରୁ, ମୋ ପ୍ରତି ଅନ୍ୟାୟ ହବ, ମୋ ଘର ଭିତରେ ବସିବେ କି ସମାଜ ଗ୍ରହଣ କରେ? ସମାଜ ତମେ ପୋଷୁଛନ୍ତି ନା କଣ? ଆପଣ କୁହନ୍ତୁ।
ଠିକ ଅଛି ଯେ ଶୁଣନ୍ତୁ, ଶୁଣନ୍ତୁ।
ପୋଲିସ କଣ ଦେବ? ପୋଲିସ ପାଖକୁ ତ ଗଲି, ମୁଁ ନିଜେ ଯାଇଛି, ସେମାନେ କିଛି କହିଲେନି ଯେ ଆପଣ ଶୁଣନ୍ତୁ, ଆପଣ ନିଜେ ଆସିବେ, ଆଡିସନାଲ ଏସପିଙ୍କ ପାଖରେ ମୁଁ ବସିବି, ଆପଣ ଜାଣିବେ ସୌମ୍ୟର ଔକାତ କେତେ।
ମୋ କଥା ଶୁଣନ୍ତୁ। ଶୁଣନ୍ତୁ,
ଢେଙ୍କାନାଳ ପୋଲିସ ଆଡମିନିଷ୍ଟ୍ରେସନ ଆଗରେ ମୋର ଔକାତ କେତେ ଆପଣ ବି ନିଜେ ଜାଣିବେ।
ମୋ କଥା ଶୁଣନ୍ତୁ, ମୁଁ ମନା କରୁନି, ଶୁଣନ୍ତୁ।
ମିଟିଂ କରିକି ଆସି ଆଡିସନାଲ ଏସପି ସହିତ ଆପଣ ଆପଣ ଆସନ୍ତୁ, ମୁଁ ଯିବି।
ସୌମ୍ୟ ବାବୁ। ସୌମ୍ୟ, ମୋ କଥା ଶୁଣନ୍ତୁ, ମୁଁ ଆପଣଙ୍କ ଔକାତକୁ କେତେବେଳେ ବି ନିନ୍ଦା କରୁନି କି କରିବିନି। ଆପଣଙ୍କର ଆପଣ ଲୋକାଲ ଲୋକ, ଆପଣ ଏସପି ସାଙ୍ଗରେ ସମ୍ପର୍କ ଭଲ, ସବୁ ଠିକ। ଆପଣ ଯାହା କହୁଛନ୍ତି କିଛି ଭୁଲ ବି କହୁନାହାନ୍ତି।
ଠିକ ଅଛି, ଛାଡ଼ନ୍ତୁ ସେ କଥା। ମତେ ସେ ମୁଁ ଯେତେବେଳେ ବାହାରକୁ ବାହାରିଲି, ଯେତେବେଳେ ତାଙ୍କ କାରଟାକୁ ତଡ଼ିଲି, ହେଲା, ଗୋଟେ ପାଇପଟେ ଧରିକି, ଯୋଉ ଷ୍ଟିଲ୍ ପାଇପଟେ, ସେଇ ସମୟରେ ସେ ଦିଟା ରିପୋର୍ଟର ଦିନ ଆସିଥିଲେ ସେଠି, କହିଲେ ଆଉ ଟିକେ ରୁହନ୍ତୁ, ଆମେ ରିପୋର୍ଟର ଆସିଛୁ। ମୁଁ କିଛି ପଚାରିଲିନି ସେଠି ରିପୋର୍ଟର, ମୁଁ ଭାଷା କହିଥାନ୍ତି, ମୁଁ କିଛି ପଚାରିଲିନି। ମୋର ତ ଏମାନଙ୍କ ସହିତ ମୁକାବିଲା ଥିଲା, ମୁଁ ତାଙ୍କୁ କଣ ପଚାରିବି?
ବ୍ୟକ୍ତିଗତ ଯଦି ଆପଣ ପୋଷ୍ଟ କରିବା ପୂର୍ବରୁ ନ୍ୟୁଜ ଦେଖିଲେ ମୋ ସହିତ କଥା ହେଇଥାନ୍ତେ, ଯେମିତି ରାତିରେ କଥା ହେଲେ, ମାନେ ଏଇ ପୋଷ୍ଟ ନ କରିବା ପୂର୍ବରୁ ସାମାଜିକ ଗଣମାଧ୍ୟମରେ ଭାଷା ନ ଲେଖିବା ପୂର୍ବରୁ ପଚାରିଥାନ୍ତେ, ଆମେ ତାର କଣ କଥା ହେଇଥାନ୍ତେ, ଯୋଉଟା ବର୍ତ୍ତମାନ ଆପଣ କହୁଛନ୍ତି ଯେ ଏଇଟା ଏମିତି ହେଇଥାନ୍ତା, ତାଙ୍କ ବିରୁଦ୍ଧରେ ତାଙ୍କ ସାଙ୍ଗରେ ମୋର ଏଇଆ ଆଲିଗେସନ ଅଛି ବା ଏଇ ଜିନିଷ ସେ ଉଠଉଛନ୍ତି ବା ଆମେ ଉଠେଇଛୁ କି ଯାହା ବି ହଉ, ଏଇଟା ସୁନ୍ଦର, ଏଇଟା ସୁନ୍ଦର, ଏଇଟା ସୁନ୍ଦର ହେଇଥାନ୍ତା।
ଏମିତି ଘଟଣାକୁ ନେଇ ରାଜ୍ୟ ସାରା ନିନ୍ଦା କରୁଥିବା ବେଳେ ଢେଙ୍କାନାଳ ଟାଉନ ଥାନା ପୋଲିସ ଆଜି ପର୍ଯ୍ୟନ୍ତ କୌଣସି ମାମଲା ରୁଜୁ ନ କରିବା ନୀରବ ଦ୍ରଷ୍ଟା ସାଜିଛି, ଯାହା ପାଇଁ ଅଡୁଆ ବଢ଼ିବାରେ ଲାଗିଛି। କେବେ ଏହି ଘଟଣାର ପୂର୍ଣ୍ଣଚ୍ଛେଦ ପଡୁଛି ତାକୁ ହିଁ ଅପେକ୍ଷା। କଟକରୁ ବଳରାମ ନାୟକଙ୍କ ସହ ଲୋଚନ ମୁଦୁଲିଙ୍କ ରିପୋର୍ଟ, କାମୟାବ ଟିଭି।